ଶିକ୍ଷାନୀତିରେ କେନ୍ଦ୍ର ସରକାର ଆଣିଲେ ବଡ଼ ପରିବର୍ତ୍ତନ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଯେଉଁ ପିଲା ଫେଲ୍ ହେବେ, ସେମାନେ ସେ ଶ୍ରେଣୀରେ ହିଁ ରହିବେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ସଚିବ ସଞ୍ଜୟ କୁମାର। ସେ କହିଛନ୍ତି, ଯେଉଁ ପିଲା ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେବେ, ସେମାନଙ୍କୁ 2 ମାସ ମଧ୍ୟରେ ପୁନଃ ପରୀକ୍ଷା ଲାଗି ସୁଯୋଗ ଦିଆଯିବ। ଯଦି ସେମାନେ ତଥାପି ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, ସେମାନଙ୍କୁ ଉପର ଶ୍ରେଣୀକୁ ପ୍ରମୋସନ ଦିଆଯାଇପାରିବ ନାହିଁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ବିଦ୍ୟାଳୟରେ ପିଲାଙ୍କୁ ବହିଷ୍କାର କରିପାରିବେ ନାହିଁ। ପିଲାଙ୍କ ମଧ୍ୟରେ ଶିକ୍ଷଣତାକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଶର 3000 କେନ୍ଦ୍ରୀୟ ବିଦ୍ୟାଳୟ ଲାଗି ପ୍ରଯୁଜ୍ୟ ହେବ। ତନ୍ମଧ୍ୟରେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ ସୈନିକ ସ୍କୁଲ। ନୂଆ ନିୟମ ଅନୁସାରେ ଛାତ୍ରଛାତ୍ରୀ ଯଦି ପୁନଃ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ନାହିଁ, ତେବେ ସେମାନେ ସେହି ଶ୍ରେଣୀରେ ରହିବେ। 2018 ଜୁଲାଇରେ ଶିକ୍ଷା ଅଧିକାରୀ ଆଇନକୁ ସଂଶୋଧନ କରିବା ଲାଗି ଲୋକସଭାରେ ଏକ ବିଲ୍ ଗୃହୀତ ହୋଇଥିଲା। ପରେ 2019ରେ ରାଜ୍ୟସଭାରେ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ସଂଶୋଧନ ବିଲ୍ ଗୃହୀତ ହୋଇଥିଲା। ଫଳରେ ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ପିଲାଙ୍କୁ ଉତ୍ତୀର୍ଣ୍ଣ କରିବା ଲାଗି ଯେଉଁ ବ୍ୟବସ୍ଥା ଥିଲା, ତାହାର ଅନ୍ତ ଘଟିଥିଲା। ଏ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଶିକ୍ଷାଜନିତ ଦୁର୍ବଳତାକୁ ଦୂର କରିବାରେ ଶିକ୍ଷକମାନେ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 16ଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ, ଦିଲ୍ଲୀ ଓ ପୁଡୁଚେରୀ ଏହି ନିୟମ ପାଳନ କରିସାରିଛନ୍ତି।